ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। ନେତାଜୀ କ୍ଲବର ନୂତନ ଗୃହ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ହାତୀସାଲପଡ଼ାଠାରେ ନେତାଜୀ କ୍ଲବର ନବନିର୍ମିତ ଗୃହ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କ୍ଲବ ସଭାପତି ଯୁଧିଷ୍ଠିର ସୁନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ମୁଖ୍ୟ ବକ୍ତା ଭାବେ ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ, ସମ୍ମାନିତ ଅତିଥି ଭାବେ ଜୟପାଟଣା ବିଡିଓ ଐଶ୍ୱର୍ଯ୍ୟ ସାମନ୍ତରାୟ, ପ୍ରେସ୍ କ୍ଲବ ସଭାପତି ଅର୍ଜୁନ ପଟ୍ଟନାୟକ, ସମାଜସେବୀ ବିଭୂତି ପାଣିଗ୍ରାହୀ, ପ୍ରକାଶ ଦୁରିଆ, ସୀତାରାମ ନାୟକ ପ୍ରମୁଖ ଯୋଗଦେଇ ସମାଜ ନିର୍ମାଣ କ୍ଷେତ୍ରରେ କ୍ଲବର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। କ୍ଲବ ନିମନ୍ତେ ଏକ ଲାଇବ୍ରେରୀ ହଲ୍ ସହାୟତା ପାଇଁ ବିଧାୟକ ଘୋଷଣା କରିଥିବା ବେଳେ ସରପଞ୍ଚ ଏକ ନଳକୂପ ଖନନ ପ୍ରତିଶ୍ରୁତି ଦେଇଥିଲେ। କୁନି କୁନି କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା କ୍ଲବ କର୍ମକର୍ତ୍ତା, ସଭ୍ୟମାନେ ଉପସ୍ଥିତ ରହିଥିଲେ।
ସଭାପତି ତଥା ବଡ଼କର୍ଲାକୋଟ ଡିଜିପିର ସମିତି ସଭ୍ୟ ସମ୍ମାନୀୟ ଯୁଧିଷ୍ଠିର ସିନ୍ହା ମହୋଦୟ, ଆଜି ଏହି ସଭାରେ ଯୋଗଦାନ କରିଥିବା ଭାଇ ତଥା ଆମର ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ ମହୋଦୟ, ଆମର ସମ୍ମାନୀୟ ମୋର ଏଇ ସାମ୍ବାଦିକ ତଥା ବଡ଼ ଭାଇ ଅର୍ଜୁନ ପଟ୍ଟନାୟକ ମହୋଦୟ, ଜୟପାଟଣା ବିଡିଓ ମହାଶୟା, ମୋର ବଡ଼ ଭାଇ ସମାଜ ଘର ଉଦ୍ଘାଟନ ହେଇଛେ, ସେଥିପାଇଁ ବହୁତ ଖୁସି ଲାଗୁଛେ। ଓ ଆସିଲା ପରେ ପରେ ମା ମାନେ ଯେନ୍ତା ସମ୍ମାନ ଜଣାଇଲେ ତାର ପଟାନ୍ତର ନାହିଁ। ଆମକେ ଯେନ୍ ପ୍ରେମ ସ୍ନେହରେ ବାନ୍ଧି ରଖିଛନ୍, ସେ ସ୍ନେହ ଶ୍ରଦ୍ଧା ସବୁବେଳେ ଆମ ପ୍ରତି ଥାଉ। ମୋର ପୂର୍ବବକ୍ତା ପ୍ରକାଶ ଭାଇ କହିଗଲେ କ୍ଲବର ବିଭିନ୍ନ କାର୍ଯ୍ୟକାରିତା ଉପରେ। କ୍ଲବର ଉଦ୍ଦେଶ୍ୟ ସେ ଯେନ୍ ପ୍ରକାର
ଘର ଆଲୋକିତ। ତ ଏଥିର୍ ଲାଗି ଅବଦାନ ରହୁଛେ ତିନି ଜଣଙ୍କର। ଆପଣମାନେ ଯେତେ ଏକତ୍ରିତ ହେବେ ସେତିକି ହେବେ କଷ୍ଟ ସହିବାକୁ ପଡବା। ସଲତା ବି ଜଲି ଜଲି ନିଶେଷି ଯେସି, ତେଲ ବି ସରି ଯେସି, ଆଉ ଦୀପ ବି ପୋଡ଼ସି। ସେ ସବକେ କଷ୍ଟ ହେସି, କିନ୍ତୁ ଯେହେତୁ ସେମାନେ ଗୋଟେ ଅନ୍ଧାରକେ ଦୂର କରୁଛନ୍, ଗୋଟେ ସାମୂହିକ କଲ୍ୟାଣ କାର୍ଯ୍ୟକ୍ରମ କରୁଛନ୍, ସେଥିର୍ଲାଗି ତାଙ୍କର ଉଦ୍ୟମ କେବେ ଅବ୍ୟାହତ ନାଇଁ ରହେ, ଯେତେ ଝଡ଼ ଝଞ୍ଜା ଆସୁ, ଯାହା ଆସୁ। ଆଉ ସେ ଆଶା ନେଇକରି ଏ ନେତାଜୀ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛେ। ଜୟ ହିନ୍ଦ, ଜୟ ଭାରତ।
ମଞ୍ଚାସୀନ ଆମର ଏଇ ନେତାଜୀ କ୍ଲବର ନୂତନ ଗୃହର ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଲାଞ୍ଜିଗଡ଼ ବିଧାୟକ ଭାଇ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ।
ଜଣେଇ ତାଙ୍କୁ ମୁଁ ନମସ୍କାର ଜଣାଉଛି। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଭାବରେ ଆମର ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଏବଂ ବିଡିଓ ସାର୍, ଆମର ପ୍ରକାଶ ଦା, ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍, ବିଭୂତି ଭାଇ, ଆଜିର ଉଦ୍ୟମ ଯେ ଆଜି ମୁଇଁ ଯେନ୍ ଦିନ ଠାରୁ ଜୟପାଟଣାରେ ବର୍ତ୍ତମାନ ମୁଇଁ 15 ବର୍ଷ ହେଲା।
ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।